ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତିକୁ ନେଇ ଆସିଗଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି ବା 12 ଇନଷ୍ଟଲମେଣ୍ଟ କେବେ ମିଳିବାକୁ ଯାଉଛି, ଏନେଇ ଅଫିସିଆଲି ଘୋଷଣା ହୋଇଯାଇଛି। ତ ଚାଲନ୍ତୁ ଜାଣିବା କେବେ ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ସମ୍ମିଳନୀ। ଏନେଇ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା 17 ତାରିଖ ଦିନ 11 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବାକୁ ଯିବେ ଏବଂ ସେହିଠାରେ ହିଁ ପିଏମ୍ କିଷାନର 12 ଇନଷ୍ଟଲମେଣ୍ଟ ଟ୍ରାନ୍ସଫର କରିବେ। ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ସେହିଦିନ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟ୍ରାନ୍ସଫର ହେବ। ତ ଦର୍ଶକ ବନ୍ଧୁ, ଏ ନେଇ ନୂଆ ଲିଷ୍ଟ ଅପଡ଼େଟ୍ ହୋଇଯାଇଛି। ଆପଣ ନିଜ ନାମ ଚେକ୍ କରିନିଅନ୍ତୁ ଲିଷ୍ଟରେ। ଲିଷ୍ଟରେ ଚେକ୍ କରିବାକୁ ହେଲେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବ, pmkisan.gov.in, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ତାପରେ ତଳକୁ ସ୍କ୍ରଲ୍ କରି ଯିବେ। ଏଠାରେ ଦେଖନ୍ତୁ ବେନିଫିସାରୀ ଲିଷ୍ଟ, ଏହି ବେନିଫିସାରୀ ଲିଷ୍ଟରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆପଣ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରି ଆପଣଙ୍କର ଭିଲେଜର ନାମଟି ଏଠାରେ ସିଲେକ୍ଟ କରିବେ। ଭିଲେଜ ନାମ ସିଲେକ୍ଟ କରି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ଭିଲେଜର ଲିଷ୍ଟ ଓପନ୍ ହୋଇଯିବ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ତାଙ୍କର ନାମ ଏଠାରେ ଓପନ୍ ହୋଇଯିବ। ଆପଣ ଆପଣଙ୍କର ନାମ ଏଠାରେ ସର୍ଚ୍ଚ କରି ଜାଣିପାରିବେ। ଯଦି ଏଠାରେ ଆପଣଙ୍କର ନାମ ଆସିଯାଉଛି, ତେବେ ଆପଣ ଯୋଗ୍ୟ ତାଲିକାରେ ଅଛନ୍ତି। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।